Welcome to Cinema.
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ବେଳେବେଳେ ଗୀତିକାରଙ୍କର ମନର କଥା ଆଉ ବ୍ୟଥା ଦୁଇଟିକୁ ଗୀତ ଆକାରରେ ଆମେ ଶୁଣିଥାଉ, କିନ୍ତୁ ଏକଥା ଜାଣିପାରିନଥାଉ। କିନ୍ତୁ ଆଜି ଆପଣଙ୍କୁ ମୁଁ ଜଣାଇବାକୁ ଯାଉଛି ସେମିତି ଗୋଟିଏ ଗୀତର କଥା ଆଉ ଗୀତିକାରଙ୍କ କଥା। ବୋଧହୁଏ 1978 କି 79 ମସିହା ଅକ୍ଟୋବର ମାସର କଥା। ଗୀତ ଲେଖିବାର ନିଶାକୁ ପେସା କରି ଗୁଜୁରାଣ ମେଣ୍ଟଉଥାନ୍ତି ଗୀତିକାର ଶଚୀ ମହାନ୍ତି। ଭୁବନେଶ୍ୱରକୁ ଆଦରିଥାନ୍ତି କର୍ମକ୍ଷେତ୍ର ଭାବରେ। ଏହି ସମୟରେ ତାଙ୍କର ଯୁବ ସଙ୍ଗୀତ ନିର୍ଦ୍ଦେଶକ ବିଭୂ ମହାନ୍ତିଙ୍କ ସହିତ ପରିଚୟ ହୁଏ। ସେତେବେଳେ ବିଭୂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ବିଭାଗରେ ଚତୁର୍ଥ ବର୍ଷର ଛାତ୍ର ଥାନ୍ତି। ପରିଚୟରୁ ଭାବର ଆଦାନ ପ୍ରଦାନ ହୁଏ ଆଉ ଧୀରେ ଧୀରେ ସମ୍ପର୍କ ବି ନିବିଡ଼ ହେଇଯାଏ। ଦିନେ ହଠାତ୍ ଶଚୀବାବୁଙ୍କ ବସାଘରେ ପହଞ୍ଚନ୍ତି ବିଭୂ। ସାଙ୍ଗରେ ଆଣିଥାନ୍ତି ଭଲ ଖବରଟିଏ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଛି ଏକ ଓଡ଼ିଆ ସିନେମା, ଆଉ ସେଥିରେ ଗୀତ ଲେଖିବାକୁ ଅନୁରୋଧ କରନ୍ତି ସେ ଶଚୀବାବୁଙ୍କୁ। ନା କରିବାର ତ କୌଣସି ବି କାରଣ ନଥିଲା। ତା ପରଦିନ ସକାଳ 8ଟା ବେଳେ ବିଭୂ ତାଙ୍କ ଘରେ ପହଞ୍ଚିଯିବାକୁ କହିଦେଇ ଯାଆନ୍ତି ଶଚୀବାବୁଙ୍କୁ। ଯୋଜନା ମୁତାବକ ଯଥା ସମୟରେ ସେ ବିଭୁଙ୍କ ଘରେ ପହଞ୍ଚନ୍ତି। ଦୁହିଁଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲେ ଅନେକ କଥାବାର୍ତ୍ତା। ଏତିକି ବେଳେ ଶୁଆ ପକ୍ଷିଆ ରଙ୍ଗର ଗୋଟେ ଆମ୍ବାସେଡର କାରଟିଏ ଘର ସାମ୍ନାରେ ଠିଆ ହୁଏ। କାରରୁ ଓହ୍ଲାନ୍ତି ଚାରିଜଣ ଭଦ୍ରଲୋକ। ସେମାନେ ଥିଲେ ପ୍ରସ୍ତାବିତ ଚଳଚ୍ଚିତ୍ର ଉଲ୍କାର ପ୍ରଯୋଜକ ଦେବବ୍ରତ କର, ନିର୍ଦ୍ଦେଶକ ସୂର୍ଯ୍ୟ ମିଶ୍ର, ସିନେମାଟୋଗ୍ରାଫର ରାଜୁ ମିଶ୍ର ଓ ନାୟକ ବିନୋଦ ମିଶ୍ର। ବିଭୁ ସେମାନଙ୍କ ସହ ଶଚୀ ମହାନ୍ତିଙ୍କର ପରିଚୟ କରାଇ ଦିଅନ୍ତି। ଔପଚାରିକତା ଶେଷ ହେବା ପରେ ଆରମ୍ଭ ହୁଏ ସିନେମାରେ ଗୀତ ଲେଖା ସମ୍ବନ୍ଧୀୟ ଯେତେ ସବୁ ଆଲୋଚନା। ସିଦ୍ଧାନ୍ତ ହୁଏ ଗୀତ ଲେଖା ପରେ ସ୍ୱର ସଂଯୋଜନା ହେବ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ମିଳିତ ଭାବେ ଦେଉଥାନ୍ତି ରାଜୁ ମିଶ୍ର ଆଉ ବିଭୂ ମହାନ୍ତି। ଶଚୀ ମହାନ୍ତି ଲେଖନ୍ତି ସିନେମାର ପ୍ରଥମ ଗୀତ ଅଭିମାନିନୀଏ ଅମାନିଆ ଢେଉ। ଏ ଲେଖା ସେମାନଙ୍କର ପସନ୍ଦ ହେଇଯାଏ। ତାପରେ ଗୀତଟିକୁ ସ୍ୱର କରନ୍ତି ନିର୍ଦ୍ଦେଶକ ତଥା ସିନେମାଟୋଗ୍ରାଫର ରାଜୁ ମିଶ୍ର। ଏମିତି ଜାରି ରହେ ଗୀତ ଲେଖା। ଆଉ ତା ପରଦିନ ଲେଖା ହୁଏ ଏ ଜୀବନ ମାନେ ନୁହେଁ ଆହା। ନିଶ୍ଚିତ ଭାବରେ ଏ ଗୀତ ଆପଣ ଶୁଣିଥିବେ। ଏହା ଥିଲା ଏକ ପିକନିକ୍ ଗୀତ। ଏଇ ଗୀତ ଭିତରେ ଜୀବନ ଦର୍ଶନ ଥିବାରୁ ପୁରା 2 ଦିନ ଲାଗି ଗୀତଟିକୁ ସ୍ୱର କରିବାକୁ ହେଲା। ଏହାକୁ ମଧ୍ୟ ସ୍ୱରର ଛାଞ୍ଚରେ ଢାଳନ୍ତି ସେଇ ରାଜୁ ମିଶ୍ର। ମ୍ୟୁଜିକ୍ ସେଟିଂର ଚତୁର୍ଥ ଦିନରେ ଲେଖା ହୁଏ ଏକ ଭିନ୍ନ ସ୍ୱାଦର ଗୀତ। ଗୀତର ସିକ୍ୱେନ୍ସଟି ଥିଲା କିଛି ଏମିତି। ପବିତ୍ର ମହାଷ୍ଟମୀ ଦିନର ସକାଳ। ଚାରିଜଣ ବନ୍ଧୁ ଖଳାବାଡ଼ିର କୁଟାଗଦା ଉପରେ ବସି ଯୁବସୁଲଭ ମସ୍ତିରେ ମଜିଛନ୍ତି। ଏତିକି ବେଳେ ପ୍ରବେଶ କରିଛନ୍ତି ଜଣେ ପରିଣତ ବୟସ୍କା ବିଧବା ନାରୀ, ଯାହାଙ୍କ ହେଫାଜତରେ ସ୍ନେହ ଆଦରରେ ଦୁନିଆର ଆଲୋକ ଦେଖିଛନ୍ତି ଏଇମାନେ। ନିଜ ମାଠୁ ସେମାନେ ଅଧିକ ଭଲ ପାଆନ୍ତି ଏଇ ମହିଳା ଜଣଙ୍କୁ। ସେଇ ମା ସେମାନଙ୍କୁ ମହାଷ୍ଟମୀ ଦିନର ମହତ୍ତ୍ୱ ବୁଝାଇଛନ୍ତି। ଆଉ ଯିଏ ଯାହାର ନିତ୍ୟକର୍ମ ସାରି ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଦର୍ଶନ କରିଆସିବାକୁ କହିଛନ୍ତି। ହସି ହସି ବନ୍ଧୁ ଚାରିଜଣ କହିଛନ୍ତି, ଆମେ ତ ଜାଣିଛୁ ତୁମେ ଆମର ମା। ଶୈଶବରୁ କୈଶୋରର ଆନନ୍ଦ ତୁମ ପଣତର ଛାଇ ତଳେ ପାଇଛୁ। ତମକୁ ବାଦ ଦେଲେ ଆଉ ମା କିଏ? ଗୀତିକାର ଶଚୀ ମହାନ୍ତି ଏଇ ସିକ୍ୱେନ୍ସକୁ ଶବ୍ଦରେ ଏମିତି କିଛି ସଜାନ୍ତି। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ଚମତ୍କାର ଫର୍ଷ୍ଟ ଲାଇନ୍। ଅତି ସହଜ ଶବ୍ଦର ପ୍ରୟୋଗରେ ସେ ଲେଖନ୍ତି ଏକ ହୃଦୟସ୍ପର୍ଶୀ ଗୀତ। ଏଇ ଗୀତଟିକୁ ସ୍ୱରରେ ସଜାନ୍ତି ବିଭୂ ମହାନ୍ତି। ଶେଷରେ ତିନୋଟି ଯାକ ଗୀତର ରେକର୍ଡିଂ ହୁଏ ବମ୍ବେର ମେହବୁବ ଷ୍ଟୁଡିଓରେ। ଯେହେତୁ ଅଣ ଓଡ଼ିଆ ଗାୟକ ଗାୟିକା ଗୀତଗୁଡ଼ିକୁ ଗାଉଥାନ୍ତି, ତେଣୁ ଭାଷାର ଶୁଦ୍ଧ ଉଚ୍ଚାରଣ ଦିଗଟି ତଦାରଖ କରିବା ପାଇଁ ଶଚୀବାବୁ ମଧ୍ୟ ବମ୍ବେ ଯାଇଥାନ୍ତି। ମା ତୁମେ ମମତାର ସୀମାହୀନ ସାଗର ଗୀତଟି ପାଇଁ କଣ୍ଠଦାନ କରନ୍ତି ବଲିଉଡର ପ୍ରସିଦ୍ଧ ଗାୟକ ସୁରେଶ ୱାଡ଼କର। ଏହା ଥିଲା ତାଙ୍କର ପ୍ରଥମ ଓଡ଼ିଆ ଗୀତ। ପୂର୍ବରୁ ଓଡ଼ିଆ ଭାଷା ସହିତ ପରିଚୟ ନଥିବା ହେତୁ ଗୀତର କେତେକ ସ୍ଥାନରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିଲା ଗୀତିକାରଙ୍କୁ। ରାଜଲକ୍ଷ୍ମୀ ପ୍ରଡକ୍ସନର ପ୍ରଥମ ଅବଦାନ ଉଲକା ଚଳଚ୍ଚିତ୍ର ରିଲିଜ୍ ହେବା ପରେ ମା ତୁମେ ମମତାର ସୀମାହୀନ ସାଗର ଗୀତଟି ଓଡ଼ିଆ ଶ୍ରୋତାଙ୍କ ମହଲରେ ଖୁବ୍ ଲୋକପ୍ରିୟ ହୋଇଗଲା। ଗୀତିକାର ଶଚୀ ମହାନ୍ତିଙ୍କ ବାପା ଜାଣିନଥାନ୍ତି ଯେ ତାଙ୍କ ପୁଅ ଫିଲ୍ମରେ ଗୀତ ଲେଖୁଛି ବୋଲି। ହଠାତ୍ ଦିନେ ରେଡିଓରୁ ସେ ଗୀତଟି ଶୁଣିବାକୁ ପାଆନ୍ତି ଏବଂ ଗୀତର ରଚୟିତା ତାଙ୍କ ପୁଅ ବୋଲି ସେ ଜାଣିପାରନ୍ତି। ଏହାର କିଛି ଦିନ ପରେ ଦିନେ ସେ ଶଚୀବାବୁଙ୍କ ଭୁବନେଶ୍ୱର ବସାଘରେ ପହଞ୍ଚି ତାଙ୍କୁ କୁହନ୍ତି, ରେଡିଓରୁ ତୋ ଗୀତ ଶୁଣିଲି, ଖୁବ୍ ଭଲ ହେଇଛି। ପିଲାଦିନରୁ ମା ଛେଉଣ୍ଡ ବୋଲି ତୁ ମା'କୁ ନେଇ ଏତେ ଭାବଗମ୍ଭୀର ଗୀତଟିଏ ଲେଖିପାରିଛୁ। ଏ କଥା କହୁଥିଲା ବେଳେ ତାଙ୍କ ଆଖିରେ ଲୁହ ଜକେଇ ଆସିଥିଲା।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।